ମନ୍ତ୍ରୀ କିଏ? ମନ୍ତ୍ରୀ ପରା ସଚିବଙ୍କର ବୋଗଚା ବହୁଛନ୍ତି, ମନ୍ତ୍ରୀ ପରା ଷ୍ଟେଜ୍ ବାନ୍ଧୁଛନ୍ତି। ସେ ମନ୍ତ୍ରୀ କିଏ? ଗରିବ ଲୋକ ଆଗରେ ମନ୍ତ୍ରୀ, ଆଉ ତାଙ୍କ ସଚିବ ଆଗରେ ସେ କୁଚି କୁଜି ନେତା ନା କ'ଣ? ସଚିବ ଆଗରେ ସେ ଚାକର। ଯେଉଁ ମନ୍ତ୍ରୀ
ଚାଲିଛି ଲଢ଼େଇ ଚାଲିବ ଗର୍ଜି।
ପଟା ବଣ୍ଟା ହେଇପାରୁନି, ଏଇଟା ଜାଣିଲା ପରେ ଆମେ ଆଜି ତହସିଲ ଅଫିସକୁ ଆସିଛୁ ଯେ ଆମର ଯେଉଁମାନଙ୍କର ପଟ୍ଟା ହେଇଛି, ତାଙ୍କୁ ପଟ୍ଟା ଆଜି ଦିଅ। ମନ୍ତ୍ରୀଙ୍କର ସମୟ ହେବ, ତାପରେ ପଟ୍ଟା ବଣ୍ଟା ହେବ, ଏକଥାକୁ ଆମେ ଗ୍ରହଣ କରିପାରିବୁ ନାହିଁ। ତୁମେ ଆଜି ଯେତିକି ପଟ୍ଟା ହେଇଛି, ତୁମେ ଆଜି ଲୋକଙ୍କୁ ସେତିକି ପଟ୍ଟା ଦିଅ। ଏଇଟା ହେଉଛି ଆମର ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଯେଉଁମାନେ ପଟ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି, ତାଙ୍କୁ କେବେ ପଟ୍ଟା ଦେବ? ଏ କଥାଟା ସ୍ପଷ୍ଟ କର, କେବେ ପଟ୍ଟା ଦେବ? ତୃତୀୟ ଜିନିଷ ହେଉଛି, ଯେଉଁମାନେ ବି ପଟ୍ଟା ପାଇଛନ୍ତି, ତାଙ୍କୁ ଡିମାର୍କେସନ୍ ନାହିଁ, ତାଙ୍କୁ ଅକୁପେସନ୍ ଦେଇପାରୁନାହାନ୍ତି ଏବଂ ଯାହାଫଳରେ କି ସେମାନେ ଏପଟେ ପଟ୍ଟା ପାଇଛନ୍ତି, କିନ୍ତୁ ଆରପଟେ ଦେଖିଲା ବେଳକୁ ଜାଗା ପାଉନାହାନ୍ତି। ଇଏ ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଅବସ୍ଥାରେ ବସ୍ତା ତହସିଲ କାମ କରୁଛି ଏବଂ ସେଇଥିପାଇଁ ଦେଖିବେ ଆପଣ, ଆଜି ଶହ ଶହ ସଂଖ୍ୟାରେ ଗରିବ ଲୋକମାନେ, ଯେଉଁମାନଙ୍କର ଟିକେ ପଟ୍ଟା ନାହିଁ, ଘର ନାହିଁ, ସେଇମାନେ ଆଜି ଆସିକିରି ଘେରାଉ କରୁଛନ୍ତି। ଆମେ ତହସିଲଦାରଙ୍କୁ ସମୟ ଦେଇଛୁ। ଆଜି ଯେଉଁ ପଟ୍ଟା ଗୁଡ଼ିକ ହେଇଛି, ମନ୍ତ୍ରୀ ନୁହଁ, ତହସିଲଦାର ନିଜେ ବାଣ୍ଟ।
ମନ୍ତ୍ରୀ ବାଣ୍ଟିଲେ କ'ଣ ଅସୁବିଧା ରହିଛି?
କାହିଁକି ବାଣ୍ଟିବ ମନ୍ତ୍ରୀ? ଆରେ, ଗରିବ ଲୋକଟା କ'ଣ ତ ମନ୍ତ୍ରୀଙ୍କ ଦୟାରେ ବଞ୍ଚିଛି ନା କ'ଣ? ଏ ଦୁନିଆରେ, ଏ ଭାରତବର୍ଷରେ, ଆମ ରାଜ୍ୟରେ ଗୋଟେ ସମ୍ବିଧାନ ଅଛି, ଗୋଟେ ବ୍ୟବସ୍ଥା ଅଛି। ଆଉ ସେ ବ୍ୟବସ୍ଥାରେ ମନ୍ତ୍ରୀ ଆସିଲେ ବଣ୍ଟା ହେବ ପଟ୍ଟା, ଏ କେଉଁଠି ଲେଖା ହେଇଛି? ମୋତେ କୁହନ୍ତୁ, କେଉଁଠି ଲେଖା ହେଇଛି?
ପୂର୍ବରୁ ଚାଲି ଆସୁଥିଲା।
ନା, ପୂର୍ବରୁ ଚାଲିଥିଲା ଅଲଗା କଥା। ମନ୍ତ୍ରୀ କିଏ? ମନ୍ତ୍ରୀ ପରା ସଚିବଙ୍କର ବୋଗଚା ବହୁଛନ୍ତି, ମନ୍ତ୍ରୀ ପରା ଷ୍ଟେଜ୍ ବାନ୍ଧୁଛନ୍ତି। ସେ ମନ୍ତ୍ରୀ କିଏ? ଗରିବ ଲୋକ ଆଗରେ ମନ୍ତ୍ରୀ, ଆଉ ତାଙ୍କ ସଚିବ ଆଗରେ ସେ କୁଚି କୁଜି ନେତା ନା କ'ଣ? ସଚିବ ଆଗରେ ସେ ଚାକର। ଯେଉଁ ମନ୍ତ୍ରୀ ବୋଲି ଦେଖାଉଛନ୍ତି, ଗରିବ ଲୋକଙ୍କ ଆଗରେ ପଟ୍ଟା ଦେବା ପାଇଁ ମନ୍ତ୍ରୀ, ଆଉ ସଚିବ ଆଗରେ ଚାକର। ଷ୍ଟେଜ୍ ବାନ୍ଧିବେ, ତାଙ୍କ ବୋଗଚା ବୋହିବେ। ଆମେ ସେଭଳି ମନ୍ତ୍ରୀଙ୍କୁ ଚାହୁଁନୁ।
ଯଦି ଶେଷ ପର୍ଯ୍ୟାୟ ସୁଦ୍ଧା ଆପଣମାନଙ୍କ ଦାବି ପୂରଣ ନ ହୁଏ, କ'ଣ ଆପଣ
ଉଠିବୁନି ଏଠୁ, ଉଠିବୁନି। ସକାଳେ ଆସିଲା ବେଳକୁ ତହସିଲ ଅଫିସରେ ତାଲା ପକେଇଛନ୍ତି। କିଏ ତୁମକୁ ଅଧିକାର ଦେଲା ତାଲା ପକେଇବା ପାଇଁ? ଯଦି ଆମେ ତାଲା ପକେଇଥାନ୍ତୁ, ଆମ ନାଁରେ ଏଫଆଇଆର୍ କରିଥାନ୍ତ ତୁମେ? ଆଜି ଆମେ ମଧ୍ୟ କଂଗ୍ରେସ ଦଳ ପକ୍ଷରୁ ତହସିଲଦାରଙ୍କ ନାଁରେ ଏଫଆଇଆର୍ କରିବୁ। ତମେ କାହିଁକି ଗୋଟେ ପବ୍ଲିକ ଅଫିସରେ ତାଲା ପକାଉଛ? ତହସିଲ ଅଫିସ ତହସିଲଦାରର ନୁହଁ, ତହସିଲ ଅଫିସ ହେଉଛି ପବ୍ଲିକଙ୍କର। ଆଉ ପବ୍ଲିକଙ୍କର ଆସିବାକୁ ତୁମେ ଅବରୋଧ କରିଛ, ସେଇଥିପାଇଁ ତୁମ ନାଁରେ ଆମେ ଏଫଆଇଆର୍ ଦେବୁ। ଆମେ ଏଫଆଇଆର୍ ଦେଉଛୁ, ଲେଖିବି ମୁଁ ଏଫଆଇଆର୍, ଆମେ ଏଫଆଇଆର୍ ଦେବୁ ଆମେ।